Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଯେମିତି ଆପଣ ଥମ୍ବନେଲ୍ ଦେଖି ସାରିଥିବେ, ତ ଆମେ କିଛି ଜୁନିୟର ଟିଚର ସ୍କେମାଟିକ୍ ରିକ୍ରୁଟମେଣ୍ଟ ବିଷୟରେ କିଛି ଆଲୋଚନା କରିବା। ତେଣୁ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ସମସ୍ତେ କ'ଣ କରନ୍ତୁ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଭିଡ଼ିଓରେ ପହଞ୍ଚି ପାରିବ। ତେଣୁ ଦେଖନ୍ତୁ, କାଲି ଆମର 1 ତାରିଖରେ ଆମର ହାଇକୋର୍ଟରେ 20ଟି କେସ୍ ରେଜିଷ୍ଟର ହେଇଥିଲା, ଯେଉଁଥିରେ କି ପିଲା ପୁରା ଡେସ୍ପରେଟଲି କ'ଣ କଲେ ନା, ସେଟାକୁ ମାନେ ହାଇକୋର୍ଟକୁ ନେଇଗଲେ କେସ୍ଟାକୁ। ତ କେସ୍ର ଥିଲା କ'ଣ ରିଜନ୍? ଫାର୍ଷ୍ଟ କଥା ଥିଲା କି ନର୍ମାଲାଇଜେସନ୍ ମାର୍କ ଆସୁନି, ଏକ କଥା। ସେକେଣ୍ଡ ଥିଲା କ'ଣ ନା ର ମାର୍କଟା ଆସୁନି, ତା ସହିତ district wise cut off list ଆସୁନି। ତେଣୁ ପିଲା ଯେହେତୁ 6ରୁ 8 ବର୍ଷ ପରେ ଯେହେତୁ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟଟା ବାହାରିଛି, ତେଣୁ ପିଲା ଚାହୁଁନାହାନ୍ତି ଯେ କି ଯେଉଁମାନେ ହେଇନାହିଁ ବା ଯେଉଁମାନେ ଚାହୁଁଛନ୍ତି କେମିତି କଳେ ବଳେ କୌଶଳେ ଆମେ 20,000 ପୋଷ୍ଟଟାକୁ ଆମେ କ୍ଲିୟର କରାଇବା। ତେଣୁ ଯେଉଁଥିପାଇଁ କି ପିଲା କ'ଣ କଲେ ନା, ମାନେ ଗୋଟେର ରାୟ, ହାଇକୋର୍ଟର ରାୟ ଆସିନି, ତାପରେ ବି ପିଲା କ'ଣ କରିଛନ୍ତି ନା, ସେଟାକୁ ଯାଇକି ପହଞ୍ଚେଇଲେ କେଉଁଠି ନା ହାଇକୋର୍ଟକୁ। ଠିକ୍ ଅଛି। ତ ହାଇକୋର୍ଟ କ'ଣ କଲା ନା, କାଲି 6 ତାରିଖ ଥିଲା। ତ ଆପଣଙ୍କର ହାଇକୋର୍ଟ କ'ଣ କଲା ନା, ସବୁ କେସ୍କୁ ଯେଉଁ 20ଟା କେସ୍ ଥିଲା, ତାକୁ ସେ କ'ଣ କଲା ନା ଡିସ୍ପୋଜ୍ କଲା। କ'ଣ ପାଇଁ ଡିସ୍ପୋଜ୍ କଲେ? ଯେତିକି ସବୁ କେସ୍ ଥିଲା, ଯାହା ବି ଥିଲା, ଆପଣଙ୍କର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚକୁ ଯାଇଥିଲା, ଆମେ ଜାଣିଛନ୍ତି। ତ ସେଠି ସେ କ'ଣ କଲେ ନା, ସବୁ ଯେତିକି ତାଙ୍କର କେସ୍ ଥିଲା, ଯେମିତି ଓସେପା ଉପରେ ଥିଲା, ଡାଇରେକ୍ଟର ଅଫ୍ the OSEPA ଥିଲା, ତ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଉପରେ ଓସେପା ଥିଲା, ତା ସହିତ ଓସେପା ଥିଲା, ସ୍କୁଲ ଆଣ୍ଡ ଓସେପା ଉପରେ ପୁଣି ଥିଲା, ପୁଣି ଓସେପା, ମାନେ ବିଭିନ୍ନ ଚାର୍ଜେସ୍ ରହୁଥିଲା। ଫାର୍ଷ୍ଟ ଥିଲା ଗୋଟେ ଧର ନର୍ମାଲାଇଜେସନ୍ର ଥିଲା, ତାପରେ ର ମାର୍କ ଉପରେ ଥିଲା, ତାପରେ ଥିଲା district wise cut off list, ତାପରେ ଥିଲା କ'ଣ ନା ଓସେପା କ'ଣ କରିଛି ନା ମାନେ କାହାକୁ ସପୋର୍ଟ କରିଛି, ଯେମିତି ମାନେ ବାୟସ୍ କରିଛି, ଯେମିତି ଥିଲା କି ବାୟସ୍ ମାନେ କି ଓସେପା କ'ଣ କରିଛି ନା କିଛି ଲୋକଙ୍କ ମାନେ ଫେଭରରେ ଦେଇଛି, ଯେଉଁଠିକି ମାନେ ପଇସା ପତ୍ର। ତାପରେ ଥିଲା କରପସନ୍ ଉପରେ ଥିଲା। କିନ୍ତୁ ସବୁ କେସ୍ ଯେଉଁ ଯେଉଁ ଜିନିଷଟା ଥିଲା, ତ ସମସ୍ତେ କ'ଣ କଲେ ନା, ଯେତିକି କେସ୍ ଥିଲା ଆପଣଙ୍କର ଜଜ୍, ଫାର୍ଷ୍ଟ କଥା ଆମେ କହିବା, ଜଜ୍ କହିବା ଭିତରେ ଡିଫରେନ୍ସ ରହୁଛି। ତେଣୁ ସିଏ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ଅନୁଧ୍ୟାନ କରିସାରିଲା ପରେ ସବୁ କେସ୍କୁ ଡିସ୍ପୋଜ୍ କଲେ। କ'ଣ ପାଇଁ? ପ୍ରଥମ କଥା ହେଉଛି କ'ଣ ନା କିଛିର ରିଲେଭେଣ୍ଟ ରିଜନ୍ ନଥିଲା ବା କିଛିର ରିଲେଭେଣ୍ଟ ଡକୁମେଣ୍ଟ ନଥିଲା, ଯେଉଁଥିଲା କି ନିରାକର ସାହୁ। ଦେଖିବେ, ଏଇଠି ଆପଣ ଅଛନ୍ତି, ନିରାକର ସାହୁ ଯିଏ ରହୁଛନ୍ତି। ତ ଏଠି ଦେଖନ୍ତୁ, ନିରାକର ସାହୁ ଆଉ State of Odisha versus State of ଓଡ଼ିଶାର ଥିଲା କେସ୍ଟା। ତାହେଲେ 6 ତାରିଖ କାଲି ଆପଣଙ୍କର ହିୟରିଂ ଥିଲା। କାହା ବେଞ୍ଚରେ ନା, ଯେହେତୁ ଯେତିକି ଏଜୁକେସନାଲ୍ ଯାଉଛି, ପ୍ରାୟତଃ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚକୁ ଯାଉଛି, ତେଣୁ ଏଜୁକେସନାଲ୍ ରିଲେଟେଡ୍ ସିଙ୍ଗିଲ୍ ବେଞ୍ଚକୁ କେସ୍ ଯାଇଥିଲା। ତ କେସ୍ ସରିଲା ପରେ ଫାର୍ଷ୍ଟ କଥା ଏବେ ରହୁଛି କି କଥାଟା କି ଗୋଟିଏ ଉପରେ ଆମର କେବଳ କଥାଟା କେବଳ ରହୁଛି କି ଡିଷ୍ଟ୍ରିକ୍ଟ ଓବ୍ଲିକ୍ ଷ୍ଟେଟ୍, ଆଉ ଗୋଟେ ହେଉଛି କ'ଣ ନା 20,000। ତେଣୁ ଯେହେତୁ ଡିଷ୍ଟ୍ରିକ୍ଟ ଆପଣ କହୁଛନ୍ତି କି କିଛି ପିଲା କହୁଛନ୍ତି କି ଏଇଟା ପୁରା କମ୍ପ୍ଲିଟଲି ଷ୍ଟେଟ୍ ହେଇଛି, ସିଲେକ୍ସନ୍ ହେଇଛି, କିନ୍ତୁ ଓସେପା କହୁଛି ଏଇଟା କ'ଣ ଡିଷ୍ଟ୍ରିକ୍ଟ କମ୍ ଷ୍ଟେଟ୍ ଲିଷ୍ଟ ଅନୁସାରେ ହେଇଛି। କାହିଁକି ଦେଖନ୍ତୁ, ସେ ତା ଫାର୍ଷ୍ଟ କଥା ଦେଖିବା ଆମେ ମାନେ ଆଶାୟୀଙ୍କ କଥା। ଆଶାୟୀଙ୍କ କଥା ଏଇଆ ଯେ ଯେହେତୁ ଆପଣ କିଛି ଜିଲ୍ଲାରେ କମ୍ ମାର୍କ ରଖିକି ପିଲା ମଧ୍ୟ ପାଇଛନ୍ତି, କିଛି ଜିଲ୍ଲାରେ କମ୍ ମାର୍କ ନ ରଖି ମଧ୍ୟ ପାଇଛନ୍ତି, ଏଥିରେ କୁହାଗଲା କ'ଣ ନା ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇନାହିଁ, ତ ଏଇଟା କମ୍ପ୍ଲିଟଲି ଷ୍ଟେଟ୍ ସିଲେକ୍ସନ୍ କରିଛି। କିନ୍ତୁ ଓସେପାର କହିବାର ମତଲବଟା ଏଇଆ ରହୁଛି କି ଯାହା ବି ସେ ସିଲେକ୍ସନ୍ କରିଛନ୍ତି, ଡିଷ୍ଟ୍ରିକ୍ଟ କମ୍ ଷ୍ଟେଟ୍ ଲିଷ୍ଟ ଅନୁସାରେ କରିଛନ୍ତି। ତା ମାନେ କ'ଣ? ଡିଷ୍ଟ୍ରିକ୍ଟ ୱାଇଜ୍ ସେମାନେ କ'ଣ କରିଛନ୍ତି ନା 20,000 ମାନେ ପିଲାଙ୍କୁ ନେଇଯାଇଛନ୍ତି, ତା ସହିତ ସେମାନଙ୍କୁ ଷ୍ଟେଟ୍ ୱାଇଜ୍ କାଟାଗୋରୀ ରଖିଛନ୍ତି। ତ ସେମାନଙ୍କ କହିବା କଥା ହେଉଛି କି ଆମେ after the examination will over, we will produce the ମାନେ କ'ଣ district wise cut off mark। ଆଉ ଏବେ କହୁଛନ୍ତି କ'ଣ କି ୟା ପରେ ଯେଉଁ ପ୍ରୋସେସଟା ଆସିବ, ଯେଉଁ ରିଜେକ୍ଟ ଲିଷ୍ଟଟା ବିଭିନ୍ନ ଜିଲ୍ଲାରେ ଆସୁଛି, ଆପଣ ଦେଖିବେ ରିଜେକ୍ଟ ଲିଷ୍ଟରେ ହେବ କ'ଣ ଆପଣଙ୍କର ରିଜେକ୍ଟ ଲିଷ୍ଟରେ ହିଁ ଆପଣଙ୍କର ସରିଲା ପରେ ମେନ୍ ଯେତେବେଳେ ପ୍ରୋଭିଜନାଲ୍ ମାନେ ମେରିଟ୍ ଲିଷ୍ଟଟା ଯେତେବେଳେ ଆସିବ, ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ କାଟି ଦିଆଯିବ। କିନ୍ତୁ ପିଲା କହୁଛନ୍ତି ନା ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଆମର କାଢ଼ିବା ଦରକାର ଥିଲା, ଆପଣ ତା ଷ୍ଟେଟ୍ କମ୍ ଡିଷ୍ଟ୍ରିକ୍ଟ ୱାଇଜ୍ କାହିଁ କଲେ? ତେଣୁ ଏଇଠି ହିଁ କଥା ଉଠୁଛି, ଯେହେତୁ ଏଇଟା ପ୍ରଥମ ଦିନରୁ ହିଁ ଏଇଟା ଗୋଟେ କ'ଣ କରିଥିଲା, ସନ୍ଦେହର ବାତାବରଣ ସୃଷ୍ଟି କରିଥିଲା। କାରଣ ପ୍ରଥମ ଦିନରୁ ହିଁ ପିଲାମାନେ ଡାଉଟ୍ରେ ଥିଲେ କି ଏଇଟା ଡିଷ୍ଟ୍ରିକ୍ଟ ହେବ କି ଷ୍ଟେଟ୍ ହେବ। କିଛି ପିଲା କହୁଥିଲେ ହଁ, ଏଇଟା ଷ୍ଟେଟ୍ ଲିଷ୍ଟ ହେବ, କିଛି ପିଲା କହୁଥିଲେ ଏଇଟା ଡିଷ୍ଟ୍ରିକ୍ଟ ଲିଷ୍ଟ ହେବ। ତେଣୁ ଯେଉଁମାନଙ୍କର ଷ୍ଟେଟ୍ ସିଲେକ୍ସନ୍ ହେଇଛି ସେମାନେ କହୁଛନ୍ତି ଠିକ୍ ଅଛି, ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇନାହିଁ ସେମାନେ କହୁଛନ୍ତି ଏଇଟା ଭୁଲ ଅଛି। ତେଣୁ ଏଇଟା ଦେଖାଯିବ ଆପଣଙ୍କର ରେଜଲ୍ଟ ଅନୁସାରେ କି କେଉଁ ମାନେ କେମିତି ଏଇଟା ସିଲେକ୍ସନ୍ଟା ହେଇଛି, ପ୍ରଥମ କଥା। ଆଉ କ'ଣ କରିଛନ୍ତି ନା ଏଜି ରହିଲେ, ଏଜି ସାର୍ ଯିଏ ରହିଲେ, ସିଏ ଏଟାକୁ କ'ଣ କରିଛନ୍ତି ନା ହାଇକୋର୍ଟରେ ତାର ଯେଉଁ ପ୍ରତି ଡିଷ୍ଟ୍ରିକ୍ଟର ଯେଉଁ କଟ୍ ଅଫ୍ ମାର୍କଟାକୁ ସିଏ ଅଲରେଡ଼ି ପ୍ରଡ୍ୟୁସ୍ କରିଦେଇ ସାରିଛନ୍ତି। ଯେଉଁ ପିଲାମାନେ ଦାବି କରୁଥିଲେ କି କିଛି district wise cut off mark ଆସିନାହିଁ ବା EDCIL କହିଲା କ'ଣ କି ଆମେ ସବୁ ଜିନିଷ ଦେଇଦେଇଛୁ, ଓସେପା ଉପରକୁ ସବୁ ପକାଇଦେଲା ଯେତେବେଳେ ଓସେପା କ'ଣ କଲା ନା ସେ କହିଲା କି ନା ଆମ ପକ୍ଷରୁ ବି ଟ୍ରାନ୍ସପାରେନ୍ସ ହେଇଛି। ତେଣୁ କାହା ପକ୍ଷରୁ ଭୁଲ ହେଇଛି, କାହା ପକ୍ଷରୁ ଠିକ୍ ହେଇଛି, ସେଟା ଆମେ ଜଜମେଣ୍ଟ କରିବାଟା ଆମ କଥା ନୁହଁ। କିନ୍ତୁ କଥାଟା ହେଉଛି ସଫରର କିଏ ହେଉଛି ଏଥିରେ? ସଫରର ମେନ୍ ହେଉଛନ୍ତି ଯିଏ ଆଶାୟୀ ରହିଲେ ସଫର ରହୁଛନ୍ତି, ଯିଏ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଅଛନ୍ତି ସେମାନେ ବି ସଫର ରହୁଛନ୍ତି। ଆଉ ଗୋଟେ କଥା କି ଯେଉଁମାନଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ରହିଛନ୍ତି, ସେମାନଙ୍କର ବି ଗୋଟେ ହେଡ଼େକ୍ ଏଇଖିଣା ହେଲାଣି କି ଆମର ଚାକିରି ହେବ କି ଚାକିରିଟା କ୍ୟାନସଲ୍ ହେଇଯିବ। କାହିଁକି ସେମାନେ ବି 2 ମାସ 3 ମାସ ଯେଉଁମାନେ ବି କରୁଛନ୍ତି, ଏଜ୍ ବି ଗୋଟେ ଯାଉଛି, କାରଣ ଗଭର୍ଣ୍ଣମେଣ୍ଟ ଦେଖିବେ କି ଏଜ୍ ଲିମିଟ୍ଟା କମେଇଛି, ଯାହା ବି ହଉ।
ତେଣୁ ସମସ୍ତେ ଏଥିରେ ସଫର ରହୁଛନ୍ତି। ଯଦି ଆପଣ ଏଇ ପ୍ରୋସେସଟାକୁ ଯେତେ ଲେନ୍ଦି ନେଇଯିବେ, କାରଣ ଆପଣଙ୍କ ପାଖରେ ଅଛି ମାନେ କ'ଣ, ଯେତେବେଳେ ଚାହିଁବେ ଆପଣ ଯାଇକି ହାଇକୋର୍ଟରେ କେସ୍ କରିଦେଇପାରିବେ, କିଛି ସେଥିରେ ବଡ଼ କଥା ନୁହଁ। କିନ୍ତୁ ଅସୁବିଧାଟା ଏଇଆ ହେଉଛି ଯେ ଯେତେ ଆପଣ କେସ୍କୁ ନେବେ, ସେତେ ଲମ୍ବା ସେ ପ୍ରୋସେସଟା ଚାଲିବ। ଯେତେ ଲମ୍ବା ସେ ପ୍ରୋସେସଟା ଚାଲିବ, 16 ଭଳିଆ ହେଲା ବେଳକୁ ଆପଣ 2018ରେ ପୋଷ୍ଟିଂ ପାଇବେ। 2 ବର୍ଷ ପରେ ହେଲେ ଗଭର୍ଣ୍ଣମେଣ୍ଟ ତ ଚାହୁଁଛି ଆପଣ କୋଉଠି ନା ଇଣ୍ଟେନ୍ସନାଲ୍ 2 ବର୍ଷର ଯଦି ବି ଆପଣଙ୍କର ସାଲେରୀ ବଞ୍ଚିଲା 10,000 କି 15,000 ଛୁଆଙ୍କର, ତ ବହୁତ ପରିମାଣରେ ଆପଣଙ୍କର ସାଲେରୀ ବଞ୍ଚିଲା। ତାହେଲେ ଏମିତି କେସ୍ ଚାଲୁ, କେସ୍ ଚାଲିଲା ପରେ 2 ବର୍ଷ ବର୍ଷ ପରେ ଆପଣଙ୍କର କ'ଣ ହଉ, ରେଜଲ୍ଟଟା ବାହାରୁ। ରେଜଲ୍ଟଟା ବାହାରିଲା ପରେ ସେ ଗଭର୍ଣ୍ଣମେଣ୍ଟ ପୁଣି ସେଇ ଜିନିଷଟାକୁ କରିବ। ତେଣୁ ଆପଣଙ୍କର ଓଭିୟସଲି କ୍ଷତି ହେବ। ତେଣୁ ଏଟା ସରିଲା ପରେ ପୁଣି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ରେଗୁଲାର ବିଷୟରେ ବି ଆପଣ କଥାବାର୍ତ୍ତା ହେବେ କି କେମିତି କ'ଣ ହେଇପାରିବ ବା ପ୍ରୋସେସ୍ ହେବ, ଗ୍ରେଭିଏନ୍ସ ଦେବେ, ଯାହା ବି ଆପଣଙ୍କୁ ଆଗକୁ ପ୍ରୋସେସ୍ ଥିବ। ତେଣୁ ପ୍ରଥମ କଥା ଏଇ ପ୍ରୋସେସଟା ତ ସରୁ। ପ୍ରୋସେସ୍ ସରିଲା ପରେ ଦେଖିଥିବେ କାଲି ଆମର ବାହାରିଲା କି ଜିଏପିଜି ଡିପାର୍ଟମେଣ୍ଟ ତରଫରୁ ଆମର ଗଣଶିକ୍ଷା ବିଭାଗରେ 21,000 ସମଥିଙ୍ଗ ପୋଷ୍ଟ ମାନେ କ'ଣ ଅଛି, ଭ୍ୟାକେଣ୍ଟ ଅଛି। ତେଣୁ ଯାହାଫଳରେ ଗଭର୍ଣ୍ଣମେଣ୍ଟ ସେଟା ଫିଲ୍ଅପ୍ କରିବା ପାଇଁ ବାଧ୍ୟ। ଯେହେତୁ ଇଲେକ୍ସନଟା ଅଛି, ଆପଣ ଏଇ ପ୍ରୋସେସଟା ଜଲ୍ଦି ସରିଲା ପରେ ହିଁ ଆପଣଙ୍କର ନେକ୍ସଟ ଯେଉଁ ଇଏ ବାହାରିବ ଇଲେକ୍ସନ୍ ପୂର୍ବରୁ ମେ ବି ସେଟା ଆଡ଼ଭର୍ଟାଇଜମେଣ୍ଟ କାଢ଼ିକି ତାକୁ ଇଲେକ୍ସନ୍ ପରେ କ'ଣ କରିବ, ତାକୁ ପୋଷ୍ଟିଂଟା ଦେବ। ଯଦି ଏମିତି ପ୍ରୋସେସଟା ଚାଲିଲା, ତାହେଲେ ଏ ଜେଟି ସରିଲା ବେଳକୁ ଆପଣଙ୍କର ପାଖାପାଖି 50 ମାନେ କ'ଣ ଜେଟି ସରିଲା ବେଳକୁ ପାଖାପାଖି 2-3 ବର୍ଷ, 4 ବର୍ଷ ପଳେଇବ। ପୁଣି ଆଉ ଗୋଟେ ଜେଟି ହେଲା ବେଳକୁ ପୁଣି 4 ବର୍ଷ ପଳେଇବ। ତେଣୁ ଯେଉଁ ପିଲା ଧର 6ରୁ 8 ବର୍ଷ ହେଲା ଅପେକ୍ଷା କରି ରହିଛନ୍ତି ଏଇ ପ୍ରୋସେସଟାକୁ, ତାହେଲେ ସିଏ ବି କ'ଣ ସଫର ହେବେ କି ନାହିଁ? ଆଉ ଯେଉଁ ପିଲାଙ୍କର ହେଇଛି ବି ସେମାନେ ବି ସଫର ରହୁଛନ୍ତି, ହେଡ଼େକ୍ରେ ରହୁଛନ୍ତି କି ହେବ କି ନ ହେବ, ବା ସେମାନଙ୍କର ଯେଉଁ ମାଇଣ୍ଡରେ ଯେତିକି ପ୍ରେସର ରହୁଛି। ତେଣୁ ଏଇ ଜିନିଷଟା ଟୋଟାଲ୍ ଉପରେ କଥା। ତେଣୁ ଏଟାକୁ ସମସ୍ତେ ଟିକେ ଏଟାକୁ ମାନେ କ'ଣ ଗୁରୁତ୍ୱର ସହିତ ରଖନ୍ତୁ ବା ଏକୁ ଯେମିତି ନାହିଁ କି ଯିଏ ଆପଣଙ୍କୁ ଯାହା କହିଥିଲା ସେ କଥା ନେଇ ପୁଣି ନେଇକି ଆପଣ ହାଇକୋର୍ଟରେ ଆଉ ଥରେ କେସ୍ କରିଦେବେ। ବାସ୍, କେସ୍ କରନ୍ତୁନି, କେସ୍ ଗୋଟେ ସଲ୍ୟୁସନ୍ ନୁହଁ ଏଥିରେ। ଫାଷ୍ଟ କଥା କି ଆପଣ ଏଟାକୁ କିଛି କ'ଣ କରନ୍ତୁ କି ହଁ, ଯଦି ହେଇନି ହେଇନି, ପ୍ରଥମ କଥା ଆପଣ ଅପେକ୍ଷା କରନ୍ତୁ କୋର୍ଟର ରାୟ କ'ଣ ଆସୁଛି। କୋର୍ଟ ରାୟ ଆସିଲା ପରେ ଯେଉଁଟା ବି ତ ଆସିବ ମାନ୍ୟବର, ଯାହା ଫେଭରରେ ବି ଆସିବ, ଆଇଦର ଓସେପା ଫେଭରରେ ଆସିବ ନହେଲେ କ୍ୟାଣ୍ଡିଡେଟ୍ଙ୍କ ଫେଭରରେ ଆସିବ। ତେଣୁ ଯାହା ଫେଭରରେ ଆସିବ ଆପଣ ସେଟାକୁ ଆକ୍ସେପ୍ଟ କରିକି ନେକ୍ସଟ ଫେଜ୍ର ପ୍ରିପାରେସନ୍ଟା ଆରମ୍ଭ କରିଦିଅନ୍ତୁ ଆଜିଠାରୁ। ତ ପ୍ରିପାରେସନ୍ କଲେ ହିଁ ଆପଣ କିଛି ସକ୍ସେସ୍ ପାଇବେ। ଯଦି ପ୍ରିପାରେସନ୍ ନ କରିକି ଆମର ଏଇ ଖାଲି ଏଇ ରହିବ, ମାନେ ଏଇ ହାଇଲାଇଟ୍ରେ ରହିବେ ବା ଆନ୍ଦୋଳନ କଲେ, ତ ଗଭର୍ଣ୍ଣମେଣ୍ଟ ତ ପ୍ରଥମ କଥା 20,000 ପୋଷ୍ଟଟା ଫିଲ୍ଅପ୍ କରୁ, ଆମେ ସମସ୍ତେ ଚାହୁଁଛନ୍ତି। କିନ୍ତୁ ସେଟା ତାର ଇଣ୍ଟେନସନ୍, ଆପଣ ହାଇକୋର୍ଟରେ କେସ୍ କରୁଛନ୍ତି, ପୁଣି ଧର କାଲି ସକାଳେ କିଛି ପିଲା ଚାଳି ଆସିବେ, ମାନେ 15ଟା 20ଟା କେସ୍ କରିବେ। ସେଇ କେସ୍ କଲେ ପୁଣି ସେଇ କଥା ଘୁଞ୍ଚି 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 ଘୁଞ୍ଚିବ। ଯଦି ଫେବୃଆରୀ ନ ହେଇକି ମାର୍ଚ୍ଚକୁ ପଳେଇଲା, ତାହେଲେ ଜାଣିଥିବେ ମାର୍ଚ୍ଚରେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, କିଛି ପୋଷ୍ଟିଂ କିଛି ମାନେ କିଛି ବି ହେବନି, ସବୁ ବନ୍ଦ। ତାହେଲେ ଏପ୍ରିଲ ପରେ ହିଁ ଯାଇକି ଯାହା ହେଇପାରିବ। ତେଣୁ ପ୍ରଥମେ ଆପଣ ସେଇ ଜିନିଷଟା ବୁଝନ୍ତୁ, ବୁଝିକି ଆପଣ ସେଇ ଅନୁସାରେ କାମ କରନ୍ତୁ। କାହାର ଇନଫ୍ଲୁଏନ୍ସରେ ଆପଣ କାମ କରନ୍ତୁନି। ବାସ୍, ଆପଣ ଯେଉଁଟା ଠିକ୍ ହେଇପାରୁଛି କରନ୍ତୁ। ହଁ, ଠିକ୍ ଅଛି, ଆପଣ ଗଭର୍ଣ୍ଣମେଣ୍ଟ କିଛି ଭୁଲ କଲା, ଆପଣ ଜୁଡ଼ିସିଆରୀ ପାଖକୁ ଗଲେ, ତ ଜୁଡ଼ିସିଆରୀ ବି ତାର କରୁ। ତ ଜୁଡ଼ିସିଆରୀ ପରେ ଆପଣ ସେଟା ପୁଣି ଦେଖନ୍ତୁ କ'ଣ ହେଇପାରୁଛି। ବାସ୍, ପୁଣି ତ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପ୍ରମିସ୍ କଲାଣି କି 21,000 post fill up ଅଛି, ମାନେ ଯାହା ବି ସେ ପୋଷ୍ଟ ଆଣିବ। ତେଣୁ ସେଇଥିପାଇଁ ଆପଣ କାମ କରନ୍ତୁ। କେମିତି ଆପଣଙ୍କର ଲାକୁନା ବା ଆପଣ ଯାହା ଯାହା ପ୍ରୋବ୍ଲେମ୍ ହେଉଛି ସେଟାକୁ ଆପଣ ଆଇଡେଣ୍ଟିଫାଏ କରନ୍ତୁ, କରିକି ଆପଣ ସେଇ ଅନୁସାରେ କାମ କରନ୍ତୁ। ତେଣୁ ଯେଉଁଟା ବି ଆପଣଙ୍କର କେସ୍ ହେଇଥିଲା ସେଟା ତ ଡିସ୍ପୋଜ୍ ହେଇଯାଇଛି, ପ୍ରଥମ କଥା। ଆଉ ନେକ୍ସଟ କଥା ହେଉଛି ଡିଷ୍ଟ୍ରିକ୍ଟ ଯେଉଁଟା ଆପଣ ରହିଲା ଏଇଥିରେ, ଏଇଟା ଡିଷ୍ଟ୍ରିକ୍ଟ କିମ୍ବା ଷ୍ଟେଟ୍ ଲିଷ୍ଟରେ ଆପଣଙ୍କର କ'ଣ ସିଲେକ୍ସନ୍ ହେଇଛି ଆଉ 20,000 ପୋଷ୍ଟ, ଆଉ ପିଛା କିଛି ପିଲା କହୁଛନ୍ତି କ'ଣ ନା ଏକ୍ଜାମ୍ କ୍ୟାନସଲ୍ କଥା। ତେଣୁ ସବୁ ଜିନିଷଟା ଆପଣଙ୍କୁ ଲକ୍ଷ୍ୟ କରନ୍ତୁ, ସେଇଟା ହାଇକୋର୍ଟକୁ ଡିସାଇଡ଼୍ କରିବା ପାଇଁ ଦିଅନ୍ତୁ କ'ଣ କରୁଛନ୍ତି। ତା ସହିତ ଆପଣ ପାରାଲାଲି ପଢ଼ିବା ଆରମ୍ଭ କରନ୍ତୁ। ଦେଖନ୍ତୁ, ପ୍ରଥମ ଗୋଟେ ଥର ଫେଜ୍ ୱାନ୍ରେ ଆଇଲା ଜିଟିଏସ୍ର ସିଲେକ୍ସନ୍ଟା, ଦେଖିଲେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଲା, ସିଲେକ୍ସନ୍ କେଉଁ ହିସାବରେ ଗଲା ବା ନର୍ମାଲାଇଜେସନ୍ ମାର୍କ ଯାହା ବି ହଉ, ଯାହା ବି ହଉ। ତ ଆପଣ ସିଲାବସ୍ଟାକୁ ଭଲସେ ପଢ଼ନ୍ତୁ, ଭଲସେ ପଢ଼ିକି ତା ଅନୁସାରେ ଆପଣ କାମ ବି କରନ୍ତୁ। ଖାଲି ଯଦି ଆମେ ଏଇ ମିଡ଼ିଆ ହାଇଲାଇଟ୍ ରହିଲେ ଆଉ 2 ମାସ ପରେ ଇଲେକ୍ସନ୍ ସରିଯିବ। ଇଲେକ୍ସନ୍ ସରିଲା ପରେ ବାସ୍ ଯେଉଁ ପଲିଟିକାଲ୍ ପାର୍ଟି ଆଜି ସପୋର୍ଟ କରୁଛି ସେଇ କଥା ଆପଣ ଶୁଣିବା ପାଇଁ ବି ପ୍ରସ୍ତୁତ ହେବନି। ତେଣୁ ସବୁ ଜିନିଷଟା ଆପଣ ବୁଝନ୍ତୁ, ବୁଝିକି ବୁଝି ବିଚାରି କାମ କରନ୍ତୁ। ବାସ୍, ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରୋସେସଟା ବହୁତ ଜଲ୍ଦି ସରୁ, ଯେଉଁଟାକି ଆମମାନଙ୍କର ହୋପ୍। ତା ସହିତ ବି ଯଦି ଆପଣ ଏଟା ଯେତେ ଲେଟ୍ କରୁଛନ୍ତି, ତାହେଲେ ସେତେ ଲେଟ୍ ଆପଣଙ୍କର ହିଁ ହେବ, ଆପଣଙ୍କର ବୟସର ହେବ। ଯଦି 4 ବର୍ଷ 5 ବର୍ଷ ପରେ ହେଲେ ଆପଣଙ୍କ ବୟସ ପଳେଇଥିବ। ଯେଉଁମାନେ ବୟସର ଯେଉଁଟା ଲାଷ୍ଟରେ ପହଞ୍ଚୁଛନ୍ତି, ମାନେ ପଢ଼ିଲେଣି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ିଲେଣି ବା ବହୁତ ପିଲା ବି ଅଛନ୍ତି, ତେଣୁ ସେମାନେ ଆଟଲିଷ୍ଟ ସେଇ ଜିନିଷଟା ଭାବନ୍ତୁ। ଆଉ ଯେଉଁମାନେ ବି କରୁଛନ୍ତି କେସ୍, ଥରେ ବୁଝି ବିଚାରି କାମ କରନ୍ତୁ। କେସ୍ କରିଦେବାଟା ବଡ଼ କଥା ନୁହଁ, କିନ୍ତୁ କେସ୍ଟାକୁ ଲମ୍ବା ଚାଲିଲେ ଆପଣଙ୍କର ବି ଅସୁବିଧା, ସେ ପିଲାଙ୍କର ବି ଅସୁବିଧା, ଆପଣଙ୍କର କ୍ୟାରିୟର ହିଁ ଅସୁବିଧା, ତିନିଟା ଜିନିଷ। ତେଣୁ ଦେଖନ୍ତୁ, ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ କରିବେ। ବାସ୍, ଆଜିକାର ନ୍ୟୁଜ୍ ଅପଡ଼େଟ୍ ଏତିକି ଥିଲା କି ଖାଲି ଗୋଟିଏ କଥା ପଡ଼ୁଛି, ଡିଷ୍ଟ୍ରିକ୍ଟ ସେକ୍ସ ଆଉ ସିଲେକ୍ସନ୍ କଥା ପଡ଼ିଛି, ଆଉ 20,000 ପୋଷ୍ଟଟା ତ ଫିଲ୍ଅପ୍ କରିବ ହିଁ ଗଭର୍ଣ୍ଣମେଣ୍ଟ, କରିବା ପାଇଁ ବାଧ୍ୟ, କାରଣ ଯେଉଁ ରିଜଲ୍ୟୁସନ୍ ରହୁଛି ସେଟା ବାଧ୍ୟ। କିନ୍ତୁ ଅଯଥା କେସ୍ କରିକି ଆପଣ ଯେଉଁ ମାନେ କ'ଣ କରୁଛନ୍ତି, ଯେଉଁ ଡ୍ୟୁରେସନ୍ଟାକୁ ବଢ଼ାଉଛନ୍ତି, ସେଇଟା ଟିକେ କରନ୍ତୁନି। ବାସ୍, ଏତିକି ମୋର ରିକ୍ୱେଷ୍ଟ ଥିଲା ସମସ୍ତଙ୍କ ପାଖରେ। ଆଉ ହଁ, ଯାହା ବି ଆଗକୁ ଆପଣଙ୍କର ଆସିବ, ମାନେ ଭିଡ଼ିଓ ଆସିବ ବା ଆପଣଙ୍କର ଯାହା ବି ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।